ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 12 ତାରିଖ, ସୋମବାର। ଆଜି ଆସିଲା ପ୍ରଥମ ଖବର, ସାଇନ୍ସ ସିଟି ପାଇଁ 100 ଏକର ଜମି। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସରେ ଏହି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଗକୁ ନେବା ପାଇଁ ଅନେକ ଯୋଜନା ଚାଲିଛି। ଏମିତିକି ଭୁବନେଶ୍ୱରରେ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀ ଶନିବାର 100 ଏକର ଜମି ପ୍ରଦାନ କରିଥିବା କଥା ମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟର ପ୍ରଥମ ସାଇନ୍ସ ସିଟି ହେବ। ଏଥିରେ ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣ ଗୁଡ଼ିକ ସ୍ଥାନ ପାଇବ, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ସହ ସେମାନଙ୍କର ବିଜ୍ଞାନର ଜ୍ଞାନ ବଢିବ। ଏଥିସହ ବାୟୋ ଟେକ୍ନୋଲୋଜି ପାର୍କ ଓ ପ୍ରତି ଜିଲ୍ଲାରେ ସାଇନ୍ସ ସେଣ୍ଟର ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଗାଜା ଷ୍ଟ୍ରିପ୍ରେ ହମାସ ବିରୋଧରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଶନିବାର ଇସ୍ରାଏଲ ଦ୍ୱାରା ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ, ଏହି ଆକ୍ରମଣରେ ଅତି କମରେ 23 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ 23 ଜଣଙ୍କ ମୃତଦେହ ହସ୍ପିଟାଲକୁ ଅଣାଯାଇଛି। ଏଥିରେ ପାଞ୍ଚ ଜଣଙ୍କ ପରିବାରର ମୃତଦେହ ରହିଛି। ଏହି ହମଲା ଅସ୍ଥାୟୀ ଘର ଉପରେ କରାଯାଇଥିଲା। ପରବର୍ତ୍ତୀ ଖବର, ଆମେରିକା ସାମ୍ନାରେ ଆଭିମୁଖ୍ୟ ରଖିଲେ ମୋଦି, କହିଲେ ଆମକୁ ମଧ୍ୟସ୍ଥି ଦରକାର ନାହିଁ। ପାକିସ୍ତାନକୁ ଭାରତର ଆଭିମୁଖ୍ୟ ସ୍ପଷ୍ଟ। କେବଳ ଦୁଇଟି ପ୍ରସଙ୍ଗରେ କଥା ହେବ ଭାରତ। ପିଓକେକୁ ଫେରାଇବା ପ୍ରସଙ୍ଗରେ କଥା ହେବ ଏବଂ ପାକ୍ ଆତଙ୍କୀକୁ ହସ୍ତାନ୍ତର ନେଇ ଆଲୋଚନା ହେବ। ଆମକୁ କୌଣସି ମଧ୍ୟସ୍ଥତାର ଆବଶ୍ୟକତା ନାହିଁ। ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି। ଆମେରିକା ସାମ୍ନାରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୋଦି। ଅନ୍ୟପଟେ ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ବୈଠକ ହୋଇଥିଲା। ସେନାକୁ ପ୍ରଧାନମନ୍ତ୍ରୀଙ୍କ କଡା ନିର୍ଦ୍ଦେଶ। ପାକିସ୍ତାନ ଯୁଦ୍ଧ ବିରାମ ଭାଙ୍ଗିଲେ ହେବ ବଡ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଗୁଳି ଫୁଟାଇଲେ ଭାରତ ଗୋଳାମାଡ଼ କରିବ। ପ୍ରତି ଆକ୍ରମଣ ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ କାମ କରୁଥିବା ଦୁଇ ଜଣ ଗୁପ୍ତଚର ଗିରଫ। ପାକିସ୍ତାନ ପାଇଁ ଗୁପ୍ତଚରୀ କାର୍ଯ୍ୟ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଉଭୟ ଗୁପ୍ତଚର ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସର ଜଣେ ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲେ। ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଗୌରବ ଯାଦବ ରବିବାର ଏହି ସୂଚନା ଦେଇଛନ୍ତି। ଦୁହେଁ ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସ ସହିତ ଯୋଗାଯୋଗରେ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ସୂଚନା ପ୍ରଦାନ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଗୋପନୀୟ ସୂଚନା ବଦଳରେ ଅନଲାଇନ କାରବାର ମାଧ୍ୟମରେ ପେମେଣ୍ଟ ପାଉଥିଲେ। ଦୁହେଁ ହ୍ୟାଣ୍ଡଲରଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ପାଣ୍ଠି ପହଞ୍ଚାଇବାରେ ଜଡ଼ିତ ଥିଲେ। ପରବର୍ତ୍ତୀ ଖବର, ଆୟକର କମିଶନରଙ୍କୁ ବାନ୍ଧିଲା ସିବିଆଇ। ଯିଏ ସବୁବେଳେ ଅନ୍ୟ ଉପରେ ଚଢାଉ କରେ, ଯୋଉ ଇନକମ ଟ୍ୟାକ୍ସ ନାଁ ଧରିଲେ ବଡ ବଡ ଅସାଧୁ ବ୍ୟବସାୟୀ ହୁଅନ୍ତୁ ବା କଳାବଜାରୀ କାମ କରୁଥିବା ବ୍ୟକ୍ତିଙ୍କ ମନରେ ଛାନିଆ ପଶିଯାଏ, ଏବେ ସେଇ ଇନକମ ଟ୍ୟାକ୍ସର ଜଣେ ଅଧିକାରୀଙ୍କୁ 70 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବାନ୍ଧିଛି ସିବିଆଇ। ଏକ ଘରୋଇ କମ୍ପାନୀର ଆବେଦନକୁ ବେଆଇନ ଭାବରେ ତାଙ୍କ ସପକ୍ଷରେ କରିବାକୁ ଆୟକର ବିଭାଗର କମିଶନର ନେଉଥିଲେ ଲାଞ୍ଚ। ଏହି ଅଭିଯୋଗ ଆଧାରରେ ମେ 9 ତାରିଖ ଦିନ ଏକ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ପରେ ସିବିଆଇ ଏହି ସ୍କାମର ପର୍ଦ୍ଦାଫାଶ କରିଥିଲା। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହା ଆତଙ୍କବାଦ ବିରୋଧରେ ଭାରତର ରାଜନୈତିକ, ସାମାଜିକ, ରଣନୀତିକ ଇଚ୍ଛାଶକ୍ତିର ପ୍ରତୀକ। ଭର୍ଚୁଆଲ ଭାବରେ ଲକ୍ଷ୍ନୌରେ ବ୍ରହ୍ମୋସ ଏରୋସ୍ପେସ୍ ଇଣ୍ଟିଗ୍ରେସନ ଆଣ୍ଡ ପରୀକ୍ଷଣ ସୁବିଧାର ଉଦ୍ଘାଟନ ଅବସରରେ କିଛି ଏପରି ରଣହୁଙ୍କାର ଭରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଥିବା ସେନା ପକ୍ଷରୁ ସୂଚନା ମିଳିବାର ଠିକ୍ କିଛି ସମୟ ପରେ ବ୍ରହ୍ମୋସ ୟୁନିଟ୍ ଉଦ୍ଘାଟନ ବେଳେ ଏହି ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ସାହସ ଏବଂ ସଂଯମତାର ପ୍ରଦର୍ଶନ କରିଛି। ପାକିସ୍ତାନର ଅନେକ ସାମରିକ ଘାଟି ଉପରେ ଆକ୍ରମଣ କରି ପାକିସ୍ତାନକୁ ଉଚିତ ଜବାବ ଦେଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଦେଶ ସୁରକ୍ଷା ତାଲିମ। ଭାରତ ପାକିସ୍ତାନ ଅସ୍ତ୍ରବିରତି ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି, ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କାରଣ ସାମରିକ, ଅର୍ଦ୍ଧସାମରିକ ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ରହିଛି। ଏବେ ଏହି ସୁଯୋଗ ସୃଷ୍ଟି କରାଯିବ, ଯାହା ଆଗରୁ ସୃଷ୍ଟି ହୋଇନଥିଲା। ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଏଥିପାଇଁ ଏକ ସ୍ୱତନ୍ତ୍ର କ୍ଲଜ ଅଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ମନ୍ତ୍ରୀ କହିଛନ୍ତି, ଅନେକ ସର୍ବଦଳୀୟ ବୈଠକ ଡକାଯାଇଛି। ସମସ୍ତେ ଦେଶ ପାଇଁ ଏକ ହୋଇ ଠିଆ ହୋଇଛନ୍ତି। ସମସ୍ତଙ୍କୁ ନେଇ ସିଜ୍ ଫାୟାର ନିଷ୍ପତ୍ତି ନିଆଯାଇଛି। ସବୁ ନିଷ୍ପତ୍ତିର କ୍ଷମତା ସେନାକୁ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଲବଲ କରିବ ତାତି। 5 ଦିନ ଯାଏଁ ତାତି ଏବଂ ଗୁଳୁଗୁଳିରୁ ତ୍ରାହି ନାହିଁ। ଏଥର ସଅଳ ଆସିପାରେ ମୌସୁମୀ, ହେଲେ ଏବେ ପାଇଁ ପ୍ରଚଣ୍ଡ ତାତି ଓ ଭୀଷଣ ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 11 ତାରିଖ ରବିବାର ଦିନ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼ରେ ଗ୍ରୀଷ୍ମ ଲହରୀ ରହିଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜରେ ପ୍ରବଳ ତାତି ଗୁଳୁଗୁଳି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନବରଙ୍ଗପୁରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ପବନର ଝଟକା 40ରୁ 50 କିଲୋମିଟର ମଧ୍ୟ ଛୁଇଁପାରେ। ପଶ୍ଚିମ ଓଡ଼ିଶାରେ ଏକାଧିକ ସ୍ଥାନରେ ଗ୍ରୀଷ୍ମ ଲହରୀ ରହିବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ନାକେଦମ କରିବ। 13ରୁ 15 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରୀ ଜାରି ରହିବ। ପରବର୍ତ୍ତୀ ଖବର, ସିଭିଲ ଡିଫେନ୍ସରେ ଯୋଗ ଦେବା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସରେ ଯୋଗ ଦେବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବରେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି। ଯୁବ ସମାଜ ହିଁ ଆମ ଆଶା, ଭରସା ଓ ଶକ୍ତିର ପ୍ରତୀକ। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷାର ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷିତ କରାଯିବ। ଆବଶ୍ୟକ ପଡ଼ିଲେ ସେବା ଓ ଜାତୀୟତାର ମନୋଭାବ ରଖି ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଆମ ରାଜ୍ୟରେ 12ଟି ସ୍ଥାନରେ ସିଭିଲ ଡିଫେନ୍ସ ସଂଗଠନ କାର୍ଯ୍ୟ କରୁଛି। ଆବଶ୍ୟକତା ଅନୁଯାୟୀ ଅନ୍ୟ ସ୍ଥାନମାନଙ୍କରେ ନୂଆ ସଂଗଠନ ଗଢ଼ିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ସେନା ଦେଲା ବଡ଼ ସୂଚନା, ଏବେ ବି ସରିନି ଅପରେସନ ସିନ୍ଦୁର। ସରିନି ଅପରେସନ ସିନ୍ଦୁର, ଏବେ ମଧ୍ୟ ଜାରି ରହିଛି। ଶନିବାର ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ଦେବା ପରେ ବାୟୁସେନା ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଭାରତୀୟ ବାୟୁସେନା ଆଇଏଏଫ୍ ରବିବାର ସ୍ପଷ୍ଟ କରିଛି ଯେ ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଭୟଙ୍କର ଆକ୍ରମଣ ବିରୁଦ୍ଧରେ ପ୍ରତି ଆକ୍ରମଣ ଭାବରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି। ଏନେଇ ଆଇଏଏଫ୍ ର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଆୱାମୀ ଲିଗ ଦଳକୁ ବ୍ୟାନ୍ କଲେ ସରକାର। ବାଂଲାଦେଶ ରାଜନୀତିରେ ବଡ଼ ବିଡ଼ମ୍ବନା। ଯେଉଁ ଦଳ ଏହି ଦେଶ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ପଶ୍ଚିମ ପାକିସ୍ତାନ ସୈନ୍ୟଙ୍କ ନିର୍ଯାତନା, ଗଣ ଦୁଷ୍କର୍ମ, ଗଣହତ୍ୟା, ନରସଂହାରରୁ ଲୋକଙ୍କୁ ରକ୍ଷା କରିଥିଲା, ସ୍ୱାଧୀନତାର ସ୍ୱାଦ ମଧ୍ୟ ଦେଇଥିଲା, ସେହି ଦଳକୁ ଏବେ ବ୍ୟାନ୍ କରାଯାଇଛି। ବାଂଲାଦେଶର କାମଚଳା ସରକାର ଆୱାମୀ ଲିଗ ପାର୍ଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। ଆୱାମୀ ଲିଗ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରେହମାନଙ୍କ ପାର୍ଟି, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାର୍ଟି। ଆଣ୍ଟି ଟେରୋରିଷ୍ଟ ଆଇନ ବଦଳରେ ଏହି ଦଳକୁ ବ୍ୟାନ୍ କରିଛନ୍ତି ମହମ୍ମଦ ୟୁନୁସଙ୍କ ସରକାର। ପରବର୍ତ୍ତୀ ଖବର, ମେ 12 ତାରିଖରେ ଅର୍ଥାତ୍ ଆଜି ଶପଥ ନେବେ ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନେବେ ଶପଥ। ସକାଳ 10ଟାରେ ହାଇକୋର୍ଟ ପରିସରରେ।